ବରଗଡ ଜ଼ିଲ୍ଲା ମହୁଲପାଲି ଅଙ୍ଗ ନଦୀରେ ଯେଉଁ ଆମର ବିଜୁ ସେତୁ ନିର୍ମାଣ କରାହେଉଛି, ଆମର ପାଖରେ ଶ୍ରମିକ ଭାଇମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ସେମାନେ କିପରି ଭାବରେ କାମ କରୁଛନ୍ତି ଏବଂ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ କରାହେଇଛି, ତାଙ୍କର ସୁରକ୍ଷା ପୋଷାକ ଦିଆହେଇଛି କି ନାହିଁ, ସେ ବିଷୟରେ ପଚାରିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ପ୍ରସାଦ ବରିହା।
ଦେବପ୍ରସାଦ ବରିହା।
ହଁ।
ଆପଣ ଏଇନା କେତେ ଦିନ ହେଲା କାମ କଲେନ?
8 ଦିନ ହଉଛି କାମ କରୁଛେଁ। ଏଟା ରଡ଼ ମୁଡ଼ାମୁଡ଼ି କରୁଛେଁ।
ହଁ।
ଏଟା ରଡ଼ ତାର ବେଣ୍ଡିଙ୍ଗ।
ହଁ, ଆଚ୍ଛା।
ମିସ୍ତ୍ରୀ।
ଆପଣ ଯେ ଏଇ ଯେନ୍ ରଡ଼ ମୁଡ଼ା ହେଇ ସାରିଲା ପରେ ଏଇଟାକେ ଫେର୍ ନେଇକରି ଉପରେ ଫିଟିଂ କରାହେଉଛି?
ଆମେ ନେଇକରି ଫିଟିଂ କରୁଛେଁ।
ଆଚ୍ଛା, ଆପଣଙ୍କୁ ଏଇ ଯେନ୍ କଣ୍ଟ୍ରାକ୍ଟରଟା ବା ଯିଏ ଏଇଟା ଆମର ବ୍ରିଜ୍ କାମର ଦାୟିତ୍ୱ ନେଇଛନ୍, ସେମାନେ ଆପଣଙ୍କୁ ଗୋଟେ ସୁରକ୍ଷା ପୋଷାକ ଦେବାର କଥା।
ହଁ।
ଆଚ୍ଛା, କାହାରି ପାଖରେ ସୁରକ୍ଷା ପୋଷାକ ନାହିଁ, ସେ ବିଷୟରେ କାଣା କହିବେ? ସୁରକ୍ଷା ପୋଷାକ କାହେଲେ ଆପଣ ପିନ୍ଧିବେ?
ହେଲମେଟ। ମିଲବାର କଥା ଯେ ବାକି ଇହାଦେ ନି ମିଲବାର ଯେ 8 ଦିନ ହେଇଛେ, ଆମେ ଆସିଛୁ, ମିଲିପାରେ।
ସୁରକ୍ଷା ପୋଷାକ ନା ମିଳେ ତ ମିଳିପାରେ।
ମିଲିପାରେ।
ଆଚ୍ଛା, ଏଇଟାର ଦାୟିତ୍ୱରେ କିଏ ଅଛନ୍ତି ଆପଣ ଜାଣିଛନ୍ତି?
ଆମ ଠିକାଦାର ଅଛନ୍।
କିଏ ନା ତାଙ୍କର ନା?
ହଁ, ଠିକାଦାର ଗଣେଶ।
ମୋର୍ ନାଁ ଶ୍ୟାମସୁନ୍ଦର ଚୌହାନ।
ଏବେ ଯେନ୍ ମହୁଲପାଲିରେ ଆମର ଯେନ୍ ଅଙ୍ଗ ନଦୀ ଯେନ୍ ସେତୁ ନିର୍ମାଣ କରାହେଉଛି, ଏଇଟା କେବେଠାରୁ ଆରମ୍ଭ ହେଲାନ ଆଉ ତାର ଫିନିସିଂ ଡେଟ୍ କେବେ ସୁଦ୍ଧା ପହଞ୍ଚୁଛି?
ଆଜ୍ଞା। ଏଇଟା ଆପଣଙ୍କର କମ୍ପ୍ଲିସନ୍ ଡେଟ୍ ହେଉଛି 2018, perhaps 12th month। ଆଉ ବହୁତ ଅବଷ୍ଟାକଲ୍ ଗୁଡ଼ାକ ବି ଚାଲିଛି, ଏଖିନି ପୁରା କମ୍ପ୍ଲିଟ୍ ନାହିଁ। କେତେଟା ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ଅଛି, କ୍ଲିୟର୍ ନାହିଁ, ଯେହେତୁ ଆମର ଟିକେ କାମ ଟିକେ ମାନ୍ଦା ଚାଲିଛେ। ଆଉ ଯେନ୍ଟା ବି ଚାଲିଛେ, ଆମର ହିସାବରେ, ଆମର ନଲେଜ ହିସାବରେ କାମ ଖରାପ ନା ହେବା।
ଯେନ୍ ମଜଦୁର ମାନେ କାମ କରୁଛନ୍, ମଜଦୁର ମାନଙ୍କର ସୁରକ୍ଷା ବ୍ୟବସ୍ଥା ଲାଗି କାଣା ସବୁ କରାହେଇଛି?
ସୁରକ୍ଷା ବ୍ୟବସ୍ଥା ବୋଲେ ତାଙ୍କର ଇନ୍ସୁରାନ୍ସ କରାହେଇଛେ, ତାଙ୍କର ଲେବର କାର୍ଡ଼ ବି ଅଛେ, ପ୍ଲସ୍ ଇନ୍ସୁରାନ୍ସ ବି ଅଛି ଆପଣଙ୍କର ଯେନ୍ ଲେବର ଯେନ୍ ହଉଛେ ଏଟା। ଆଉ ବାକି ଯେନ୍ଟା ସେଫ୍ଟି ଲାଗି ଯେନ୍ଟା ଦିଆ ହଉଛେ, ସେଫ୍ଟି ସୁ ହେଲା, ଡ୍ରେସ୍ ଗୁଡ଼ାକ ହେଲା କି କ୍ୟାପ୍ ଗୁଡ଼ାକ ଦିଆ ହଉଛେ ଏଟା।
ଆଜି ଆମର ପ୍ରତିନିଧି ମାନେ ଆସିଥିଲେ, ସାଇଟ୍କେ ଦେଖି ଆସିଥିଲେ।
ଆଜ୍ଞା। ଆଜ୍ଞା।
ସେମାନେ ମଜଦୁର ମାନଙ୍କ ସହିତ ଯୋଗାଯୋଗ ବି କରିଛନ୍, କିନ୍ତୁ ସେମାନଙ୍କର ମଜଦୁର ମାନଙ୍କର କହିବାର କଥା ଯେ ସେଫ୍ଟି ବ୍ୟବସ୍ଥା କିଛି କରା ନାହିଁ, ସେମାନେ ହେଲମେଟ୍ ଦେବାର କଥା କିନ୍ତୁ ହେଲମେଟ୍ ଇସ୍ୟୁ କରା ନାହିଁ, ବା ଯେନ୍ମାନେ ରଡ୍ ବାଇଣ୍ଡିଂ କରୁଛନ୍ ତାଙ୍କର ଗ୍ଲୋଭ୍ସ ଦେବାର କଥା, ସେଟା ବି ପ୍ରୋଭାଇଡ଼ କରା ନାହିଁ।
ଆଜ୍ଞା। ହୁଁ।
ତ ସେ ବିଷୟରେ କାଣା କହିବେ?
ଆକ୍ଚୁଆଲି କାଣା, ନୂଆ ଗ୍ରୁପ୍ ଆସିଛନ୍, ଜଷ୍ଟ 2-3 ଦିନ ହେଇଛେ। ବୋଲେ ତାଙ୍କ ଲାଗି ଅର୍ଡ଼ର ଦିଆ ହେଇଛେ, ଆସିଯିବା ଦିନେ 2 ଦିନ ଭିତରେ ପଳେଇ ଆସିବ। ଅଲରେଡ଼ି ଅର୍ଡ଼ର ପ୍ଲେସ୍ ହେଇଯାଇଛେ। ମଝିରେ ତ କାମ ବନ୍ଦ ଥିଲା 15 ଦିନ ଖଣ୍ଡେ, ଜଷ୍ଟ ଆରମ୍ଭ ହେଇଛେ। ବୋଲେ କେତେ ଜଣ ଅଛନ୍, କାଣା ଅଛନ୍, ସେଇ ହିସାବରେ ତାଙ୍କର କାଲକୁଲେସନ୍ କରି ଆମେ ମଗେଇ ଦେଇଛୁ।
ଏକର୍ଡିଂ ଟୁ ଆମର ଯେନ୍ ଅଛନ୍ ଇଞ୍ଜିନିୟର ଆଜ୍ଞା ଯେନ୍ ଅଛନ୍, ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କହିବାର କଥା ଯେ ଫାଷ୍ଟ ସିକ୍ୟୁରିଟି ଡ୍ରେସ୍ ସବୁ ପ୍ରୋଭାଇଡ଼ ନାଇଁ କରାହେବାର ତ ସେ କାମଟା ତାର ମାନେ ଆରମ୍ଭ ନାଇଁ ହେବାର କଥା, କିନ୍ତୁ ସେଟା ମଗା ହେଇଛେ।
ଆଜ୍ଞା।
ସେ ବି କହୁଥିଲେ ମଗା ହେଇଛେ, କିନ୍ତୁ ସେଟା ଆସିନାହିଁ ବୋଲୁଥିଲେ। ତ ସେ ଭିତରେ କେତେ ସତ୍ୟତା, ତାର ରିଲାଏବିଲିଟି କେତେ ଅଛି?
ନାଇଁ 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 ନାଇଁ, ଲାଇବିଲିଟି ବି ଏକଦମ ଫ୍ୟାକ୍ଟ। ସେ ଯେନ୍ଟା କହୁଛନ୍ ତାଙ୍କ ଜାଗାରେ ଠିକ୍ କହୁଛନ୍, ଆଉ ମୁଇଁ ବି ଯେନ୍ଟା କହୁଛେ, ଅଲରେଡ଼ି ଅର୍ଡ଼ର ପ୍ଲେସ୍ ହେଇସାରିଛେ, ଏଇ ୱିଥିନ୍ 2 or 3 days ଭିତରେ ପଲେଇ ଆଇବା।
ଆଚ୍ଛା, ଏଇ
ଆସିଲେ ସମସ୍ତଙ୍କୁ ପ୍ରୋଭାଇଡ଼ ବି କରିଦିଆହେବା।
ଯେନ୍ ବ୍ରିଜ୍ କାମଟା ଯେନ୍ ବର୍ତ୍ତମାନ ଯେନ୍ ନିର୍ମାଣାଧୀନ ଅବସ୍ଥାରେ ଅଛେ, ଏଟାର କଣ୍ଟ୍ରାକ୍ଟର କିଏ?
ଆଜ୍ଞା। ମିଷ୍ଟର ସୁରେଶ କୁମାର ଅଗ୍ରୱାଲ।
ଆଚ୍ଛା, ଆମର ଯେନ୍ ମଜଦୁର ମାନେ କେତେ ଜଣ କାମ କରୁଛନ୍, ତାଙ୍କର ତଦାରଖ କରବାର୍ ଲାଗି କୌଣସି ଆମର ଲେବର କମିଶନ ଅଫିସର ଷ୍ଟାଫ୍ କିଛି ଆସିଛନ୍ତି?
ହଁ, ମଝିରେ ଆସିଥିଲେ ଆଜ୍ଞା, ବରଗଡ଼ରୁ ଆସିଥିଲେ।
ତାଙ୍କର ଭ୍ୟୁଟା କାଣା ଥିଲା, ସେମାନେ କାଣା ସବୁ?
କିଛି ନାହିଁ, ସେମାନେ ଦେଖିକି ଗଲେ, ସବୁ ଅଛେ। ଖାଲି ହେଟା କହୁଥିଲେ ଟିକେ ଯେନ୍ଟା ବି ଅଛେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରେଇଦଉନ୍, ଆଉ ତାଙ୍କର କାର୍ଡ଼ ଗୁଡ଼ାକ ଯାହାର ବି ନାହିଁ ହେଟା ବି ବନେଇ ଦଉନ୍। ହେଟା ମୁଇଁ ଅଲରେଡ଼ି ଦେଇ ସାରିଛେ କାର୍ଡ଼ ବନାବାର୍ ଲାଗି, ଲେବରମାନଙ୍କର ଯେନ୍ ଲେବର କାର୍ଡ଼ ଥିସି ହେଟା ଦେଇ ଦେଇଛେ ମୁଇଁ କେତେଟା। ଏଇ ଭିତରେ ତ ବୋଧେ ମଝିରେ ଯେନ୍ ଛୁଟି ଛୁଟା ପଡ଼ିଗଲା ବୋଲେ ନାଇଁ ଆସି, ଏ ଭିତରେ ଯାଇକି ଧରିବି ଆନି କାର୍ଡ଼ ମାନେ କେତେଟା ହେଇଛେ।